ସିଏମ କିସାନ ଯୋଜନା ଦେଖନ୍ତୁ, ଏବେ ନଭେମ୍ବର 8 ତାରିଖ ଲାଷ୍ଟ। ଯଦି ଆପଣମାନେ ସିଏମ କିସାନ ଯୋଜନାରେ ଆବେଦନ କରିବାକୁ ଯାଉଛନ୍ତି, ତାହେଲେ 8/9/2024 ଠାରୁ ଆବେଦନ ଷ୍ଟାର୍ଟ ହେଇଥିଲା। ଏବେ 8/11/2024, ଯାହାକି 8 ନଭେମ୍ବର ଏବେ ଚାଲିଛି। ଆଉ ମାତ୍ର 4ରୁ 5 ଦିନ ରହିଲା, ଆପଣମାନେ କରିପାରିବେ ଆବେଦନ, ଆଉ ତାପରେ କରିପାରିବେ ନାହିଁ। ଯଦି ଆପଣମାନେ କରିବାକୁ ଚାହୁଁଥିଲେ, ଦେଖନ୍ତୁ, ଏଠି ସିଏମ କିସାନ ଅଫିସିଆଲ ୱେବସାଇଟ୍, ଯାହାକି ସିଏମ କିସାନ ଲେଖିଥିଲେ ଆସିଯିବ ଏହି ୱେବସାଇଟ୍ଟି, cmkisan.odisha.gov.in। ଏହି ସାଇଟ୍ରେ ମୁଁ କ୍ଲିକ୍ କରିକି ଆପଣମାନଙ୍କୁ ଦେଖାଉଛି ଯେ ଆପଣଙ୍କର ଡକୁମେଣ୍ଟ କ'ଣ ଥିବା ଦରକାର, ଆଉ ଯଦି ଏସବୁ ଆପଣଙ୍କର ଅଛି ତାହେଲେ ଆପଣମାନେ କଟିଯିବେ। ଆଗରୁ ଜାଣିପାରିବେ, ଆବେଦନ କରିବା ଆଗରୁ ଆପଣ କ'ଣ ଥିଲେ କଟିବେ, କ'ଣ ଥିଲେ ପାଇବେ। ତ ଆମେ ସର୍ବପ୍ରଥମେ ଦେଖିବା ଯେ ଏଠି ସିଏମ କିସାନର ଅଫିସିଆଲ ୱେବସାଇଟ୍ଟିକୁ ଆସିଯାଇଛୁ। ଆଉ ଦେଖନ୍ତୁ, ଏଠି ପିଏମ୍ କିସାନ ଆଉ ସିଏମ କିସାନ ସାଙ୍ଗେ ହେଇଯିବ, ଆପଣମାନେ କିଛି ବି କରିବାକୁ ପଡ଼ିନଥାଏ। ତେବେ ଦେଖନ୍ତୁ, ଏଠି ବହୁତ ସାରା ଲେଖାଯାଇଛି ଯେ ଆମେ ତଳକୁ ସ୍କ୍ରୋଲ୍ କରିକି ଦେଖିବା ଯେ ଆପଣମାନେ ଦେଖିପାରୁଥିବେ, ପୂର୍ବରୁ ପଞ୍ଜୀକରଣ କରିଥିଲେ ଷ୍ଟାଟସ୍ ଚେକ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ଯେନ୍ଟାକି କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇଁ। ତେବେ ଆପଣମାନେ ଯଦି ସିଏମ୍ କିସାନରେ ଇଲିଜିବଲ୍ ହେଇଯିବେ ଆବେଦନ କରିକି, ତାହେଲେ 4000 ଟଙ୍କା ମିଳିବ ବର୍ଷକୁ, ଆଉ ପିଏମ୍ କିସାନରେ 6000 ଟଙ୍କା ମିଳିବ, ଏ ସାଇଟ୍ରେ ଲେଖାଯାଇଛି। ତେବେ ଦୁଇଟି ଯୋଜନାର ଏଠି ଆଡ଼ଭର୍ଟାଇଜ୍ ମଧ୍ୟ ଚାଲିଛି, ଆଉ ସିଏମ୍ କିସାନ ଆଉ ପିଏମ୍ କିସାନର ଦୁଇଟା ମିଶିକି 10,000 ବର୍ଷକୁ ପାଇବେ। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଠି ମୁଁ ଆପଣମାନଙ୍କୁ ତଳକୁ ସ୍କ୍ରୋଲ୍ କରିକି ମଧ୍ୟ ଦେଖାଇ ଦେଉଛି। ଏଠି ତଲେ ଆପଣମାନେ ଦେଖିପାରୁଥିବେ ବହୁତ ସାରା, ଆପଣମାନେ ନିଜେ ବି ପଢ଼ିପାରୁଥିବେ, ଭୂମିହୀନ ପାଇଁ 12,500 ଟଙ୍କା। ଆଉ ଏଠି ଦେଖନ୍ତୁ, ପଞ୍ଜୀକରଣ ପାଇଁ ନିର୍ଦ୍ଦେଶାବଳୀ ରହିଛି। ସିଏମ୍ କିସାନ ଯୋଜନାରେ କ'ଣ ମାନଦଣ୍ଡ ରହିଛି, ପିଏମ୍ କିସାନରେ କ'ଣ ମାନଦଣ୍ଡ ରହିଛି, ଆମେ ଜାଣିବା। ତେବେ ସିଏମ୍ କିସାନ ପାଇଁ ଏ ଭିଡ଼ିଓ ମୁଁ କରୁଛି। ସିଏମ୍ କିସାନ ଯୋଜନାର ଏଠି ଅପସନ୍ ରହିଛି ଆଉ ପିଏମ୍ କିସାନର ଅପସନ୍ ରହିଛି। ସିଏମ୍ କିସାନ ଦେଖିବା। ତେବେ ସିଏମ୍ କିସାନରେ ଯୋଗ୍ୟତା ମାନଦଣ୍ଡ ମାନେ ଡକୁମେଣ୍ଟ ଆପଣମାନଙ୍କୁ କ'ଣ ଦରକାର। କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇଁ, ଯାହାକି କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଜମି, ସେଇଟା ବି କମ୍ ଚାଷ ଜମି ଥିବା ଦରକାର, ସେମାନେ ପାଇବେ, ଏଲିଜିବଲ୍ ହେଇପାରିବେ। ତ ଦେଖନ୍ତୁ, କ୍ଷୁଦ୍ର ଓ ନାମମାତ୍ର ଚାଷୀ ଗ୍ରାମାଞ୍ଚଳରେ ଯେଉଁମାନଙ୍କର 5 ଏକରରୁ କମ୍ ଚାଷ ଜମି ଅଛି, ତାହେଲେ ଆପଣମାନେ କନଫର୍ମ ହେଇଯାଆନ୍ତୁ, ଆପଣମାନେ ଏଇ ଯୋଜନାରେ ପାଇବେ। ଆଉ ନମ୍ବର 2ରେ ଦେଖନ୍ତୁ, ଭୂମିହୀନ କୃଷି ପରିବାର ପାଇଁ ଗ୍ରାମାଞ୍ଚଳ ଯେଉଁ ଭୂମିହୀନ ଶ୍ରମିକ ପରିବାର କୃଷକକୁ ମୁଖ୍ୟ କାର୍ଯ୍ୟ ଭାବରେ ଗ୍ରହଣ କରି ପରିବାର ପ୍ରତିପୋଷଣ କରିଥାନ୍ତି, ଭୂମିହୀନ ପାଇଁ ଏଇଟା। ଆଉ 3 ନମ୍ବର ଦେଖନ୍ତୁ, ଉଭୟ ଉପାଦାନ ପାଇଁ ଆବେଦନକାରୀ ନିଶ୍ଚିତ ଭାବରେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଆବଶ୍ୟକ। ଏଇଟା ତ ସମସ୍ତେ। ସହାୟତା ରାଶି ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ପୈଠ ହେବ, ମାନେ ଜମା ହେବ। ଏଇଟା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ମଧ୍ୟ ଆଧାର ଲିଙ୍କ ଥିବା ଦରକାର। ମୁଁ ଆଗରୁ ଗୋଟେ ଭିଡ଼ିଓ ବନେଇଥିଲି, ଆପଣମାନେ ସେଇଟା ଦେଖିନଥିଲେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଏଠି କେଉଁମାନେ କଟିବେ, ଅଯୋଗ୍ୟତା ମାନଦଣ୍ଡ ଆମେ ଦେଖିବା। ଯେଉଁମାନଙ୍କର ଏସବୁ ଅଛି, ତାହେଲେ ସିଏମ୍ କିସାନ ଯୋଜନା କିମ୍ବା ପିଏମ୍ କିସାନ ଯୋଜନାରେ ପାଇବେ ନାହିଁ। ଏଇଟା 100% ଲେଖିକି ରଖନ୍ତୁ। ନାବାଳିକା, ଯାହାକି 18 ବର୍ଷରୁ କମ୍ ହେଇଥିବେ ବେଲେ ପାଇବେ ନାହିଁ। ମଧ୍ୟମ ବା ବଡ଼ ଚାଷୀ ହେଇଥିଲେ ପାଇବେ ନାହିଁ। ଆଉ ଦେଖନ୍ତୁ, 3 ନମ୍ବରରେ ଗୋଟିଏ ପରିବାର ଏକାଧିକ ସଦସ୍ୟ ପାଇବେ ନାହିଁ, ଗୋଟିଏ ଗୋଟିଏ ପରିବାରର ପାଇବେ। ଆଉ ଚାଷୀ କିମ୍ବା ତାଙ୍କ ପିତା ପତ୍ନୀ ପରିବାରର ଅନ୍ୟ କୌଣସି ସଦସ୍ୟ ଆବଶ୍ୟକ ଆୟକର ଦାତା କିମ୍ବା ସରକାରୀ PSU କ୍ଷେତ୍ରରେ ଯାହାକି କର୍ମଚାରୀ ହେଇଥିଲେ ସେମାନେ କଟିଯିବେ। ଆଉ ଏଠି ଲେଖାଯାଇଛି ସାଫ ସାଫ, ଆପଣମାନେ ପଢ଼ିପାରୁଥିବେ। ଆଉ ଦେଖନ୍ତୁ, ଅବସରପ୍ରାପ୍ତ କର୍ମଚାରୀ ପେନ୍ସନ୍ ଭୋଗୀ ହୋଇଥିବେ, ସେମାନେ କଟିଯିବେ। ଆଉ ମୃତକ ହୋଇଥିବେ, ଯେନ୍ମାନେ କି ଏବେ ଯେଉଁମାନେ ମୃତକ ହେଇସାରିଛନ୍ତି, ସେମାନେ ବି ଆପ୍ଲାଏ କରିଦେଇଛନ୍ତି ଯେ ତାଙ୍କର ଆସୁଛି, କିନ୍ତୁ ସେମାନେ ବି କଟିଯିବେ ଆଉ ସେମାନେ ଆପ୍ଲାଏ କରିପାରିବେ ନାହିଁ ଲେଖାଯାଇଛି। ଆଉ ଏଠି ଦେଖନ୍ତୁ, ସାମାଜିକ ପରିବାର, ଯାହାକି ପୂର୍ବତନ ତଥା ବର୍ତ୍ତମାନ ଧାରକ, ପୂର୍ବରୁ ତଥା ବର୍ତ୍ତମାନ ମନ୍ତ୍ରୀ, ରାଜ୍ୟମନ୍ତ୍ରୀ ତଥା ଲୋକସଭା, ରାଜସ୍ୱ ବିଧାନସଭା ଯାହାକି ରାଜ୍ୟ ବିଧାନସଭା ପରିଷଦର ଏସବୁ ଆପଣମାନେ ଯଦି ଏଠି ଲେଖାଯାଇଥିବା ଯେ କୌଣସି ବି ଜଣେ ଅଛନ୍ତି, ଯଦି ଯେକୌଣସି ବି ଆସୁଛି ତାହେଲେ ପାଇବେ ନାହିଁ। ଆଉ କୌଣସି କୃତିଗତ ସଂସ୍ଥା ଗୁଡ଼ିକରେ ପଞ୍ଜୀକରଣ ଡାକ୍ତର, ଯନ୍ତ୍ରୀ ଆଉ ଆଇନଜୀବୀ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏବଂ ଆର୍କିଟେକ୍ଟ ହୋଇଥିବେ, ସେମାନେ କଟିଯିବେ। ସହରାଞ୍ଚଳରେ ଯେଉଁମାନେ ଚାଷୀ ଅଛନ୍ତି, ସେମାନେ ବି କଟିଯିବେ। ଆଉ ଦରଖାସ୍ତକାରୀଙ୍କ କୃଷକମାନଙ୍କର ବୈଧ ଭ୍ୟାଲିଡ୍ ରେସନ କାର୍ଡ଼ ନଥିବ, ମାନେ ଯଦି ଆପଣଙ୍କର ଭ୍ୟାଲିଡ୍ ରେସନ କାର୍ଡ଼ ନାହିଁ, ତାହେଲେ ସେମାନେ କଟିଯିବେ ବୋଲି ଏଠି ଲେଖାଯାଇଛି। ଏସବୁ ଥିଲେ କଟିଯିବେ। ତ ପଞ୍ଜୀକରଣ କେମିତି କରିବେ? ଦେଖନ୍ତୁ, ଚାଷୀ ପଞ୍ଜୀକରଣରେ ଏଠି ଆପଣମାନେ କ୍ଲିକ୍ କରିବାକୁ ପଡ଼ିବ। ତ ପ୍ରଥମ କଥା ମନେ ରଖନ୍ତୁ, ଏଠି ଆପଣମାନଙ୍କୁ କେତେଟି ରହିଛି ଫାର୍ମର ରେଜିଷ୍ଟ୍ରେସନର ଇନଷ୍ଟ୍ରକ୍ସନ୍ ମୁଁ ଆପଣମାନଙ୍କୁ ଓଡ଼ିଆ କରିକି ଦେଖାଇ ଦେଉଛି। ତ ଫାଷ୍ଟ କରି ଆପଣମାନଙ୍କୁ eKYC କରିବାକୁ ପଡ଼ିବ। eKYC କରି କେମିତି କରିବେ? ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତାହେଲେ ଆପଣମାନେ ନିଜେ ଘରେ ବସି କରିପାରିବେ। ଆଗରୁ ଭିଡ଼ିଓ ଅପଲୋଡ଼ କରିସାରିଛି।
କେମିତି ସିଏମ୍ କିଷାନରେ ଆବେଦନ କରିବେ, ସେ ଭିଡ଼ିଓ ଦେଖିନେବେ। eKYC ଯାହାକି ଯୋଜନାରେ OTP ମାଧ୍ୟମରେ କରିପାରିବେ। ଆଉ ଗୋଟେ ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ। ଯଦି ଆଧାର କାର୍ଡ଼ରେ ଯଦି ମୋବାଇଲ ନମ୍ବର ଲିଙ୍କ ନାହିଁ, ତାହେଲେ ଆପଣମାନେ CSC ସେଣ୍ଟରରେ ଯାଆନ୍ତୁ, ସେଠି ବାୟୋମେଟ୍ରିକ୍ ଫିଙ୍ଗର ପ୍ରିଣ୍ଟ ଲାଗିବ ଆଉ eKYC କରିକି ପଞ୍ଜୀକରଣ କରିପାରିବେ। ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଥିବା ଦରକାର। ଦେଖନ୍ତୁ, ଏଠି ସହାୟତା ରାଶି ଆଧାର କାର୍ଡ଼ ସହ ଜଡ଼ିତ ବ୍ୟାଙ୍କ ଖାତାରେ ପ୍ରଦାନ କରାଯିବ ଲେଖାଯାଇଛି। ଯଦି ବ୍ୟାଙ୍କ ଆକାଉଣ୍ଟରେ ଯଦି ଆଧାର ଲିଙ୍କ ଅଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ରେସନ କାର୍ଡ଼ରେ ଦେଖନ୍ତୁ, ମଧ୍ୟମ ଓ ବଡ଼ କୃଷକଙ୍କ ବ୍ୟତୀତ ଅନ୍ୟ ସମସ୍ତ ବର୍ଗର ଚାଷୀଙ୍କ ପାଇଁ ରେସନ କାର୍ଡ଼ ଅପରିହାର୍ଯ୍ୟ ଅଟେ ବୋଲି ଏଠି ଲେଖାଯାଇଛି। ରେସନ କାର୍ଡ଼ ଆପଣଙ୍କୁ ଲାଗିବ। ଆଉ ଯେଉଁମାନଙ୍କର ଭୂମିହୀନ, ସେମାନେ ମଧ୍ୟ କ'ଣ କରିବେ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ, ଲ୍ୟାଣ୍ଡ ରେଜିଷ୍ଟ୍ରେସନ, ଯାହାକି ଉଭୟ ଯୋଜନା ଅଧୀନରେ ଲାଭ ପାଇବାକୁ ହେଲେ ଯୋଗ୍ୟ ପାଇଁ ଆବେଦନକାରୀ କୃଷକ ଓଡ଼ିଶା ପୋର୍ଟାଲରେ ସେମାନେ ଜମି ବିବରଣୀ ପଞ୍ଜୀକରଣ କରିବାକୁ ପଡ଼ିବ ବୋଲି କୁହାଯାଇଛି। ଆଉ ପିଏମ୍ କିଷାନ, ସିଏମ୍ କିଷାନ ଦୁଇଟା ଯାକରେ ଆପଣମାନେ ଏଲିଜିବଲ୍ ହୋଇପାରିବେ। ଯଦି ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲ ବି ରେଜିଷ୍ଟ୍ରେସନ କରିନାହାନ୍ତି, ଶୀଘ୍ର କରିନିଅନ୍ତୁ। ମୋବାଇଲ ଏଠି ଲେଖାଯାଇଛି, ମୋବାଇଲ ନମ୍ବର ବି ଲାଗିବ, ୟୁନିକ୍ ମୋବାଇଲ ନମ୍ବର। ଆପଣଙ୍କର ଯଦି ମୋବାଇଲ ନମ୍ବର ନଥାଏ, ଆପଣମାନେ କରିପାରିବେନି। ମୋବାଇଲ ନମ୍ବର ଦେବାକୁ ବାଧ୍ୟତାମୂଳକ। ଆଉ ଯେଉଁମାନେ ଭୂମିହୀନ ଚାଷୀ, ସେମାନେ କ'ଣ କରିବେ? ମନରେଗା ଜବ୍ କାର୍ଡ଼ ଦେଇପାରିବେ। ଦେଖନ୍ତୁ, ଏଠି ଲେଖାଯାଇଛି ସାଫ ସାଫ, ଭୂମିହୀନ କୃଷକ ପରିବାରମାନଙ୍କ ପାଇଁ ମନରେଗା ନିଯୁକ୍ତି କାର୍ଡ଼ ଯାହାକି ଅପରିହାର୍ଯ୍ୟ ବୋଲି ଲେଖାଯାଇଛି ଏଠି। ଆଉ ଦେଖନ୍ତୁ, ଚାଷୀ ପ୍ରକାର ଭେଦ, ଯାହାକି କ୍ଷୁଦ୍ର ଓ ନାମମାତ୍ର ଚାଷୀ ପାଇଁ ଯେଉଁମାନଙ୍କର 2 ହେକ୍ଟର କମ୍ ଚାଷ ଜମି ଅଛି, ସେମାନେ କରିବେ କ୍ଷୁଦ୍ର ଓ ନାମମାତ୍ର ଚାଷୀ। ଆଉ ମଧ୍ୟମ ଆଉ ବଡ଼ ଚାଷୀ କେଉଁଠି କରିବେ? ଦେଖନ୍ତୁ, ଯେଉଁମାନଙ୍କର 2 ହେକ୍ଟରରୁ ଅଧିକ ଚାଷ ଜମି ଅଛି, କେବଳ ପିଏମ୍ କିଷାନ ଦରଖାସ୍ତକାରୀମାନଙ୍କ ନିମନ୍ତେ, ଏମାନେ ମଧ୍ୟମ ଓ ବଡ଼ ଚାଷୀରେ ଯିବେ। ତେବେ ଦେଖନ୍ତୁ, ଏଭଳି ଆପଣମାନେ ଏଇ ଷ୍ଟେପ୍ ମାନେ ରହିଛି, ଏଇ ଷ୍ଟେପ୍ ଆପଣ ଫଲୋ କରିକି ନୂଆ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କ OTP ନାହିଁ, ଯଦି OTP ଆସୁନାହିଁ, ତାହେଲେ ଆପଣମାନେ ଫିଙ୍ଗର ପ୍ରିଣ୍ଟରେ କରିପାରିବେ। ଆଉ ଦେଖନ୍ତୁ, କୃଷକ ଓଡ଼ିଶା ପୋର୍ଟାଲ କେମିତି ରେଜିଷ୍ଟ୍ରେସନ୍ କରିବେ, ସେ ଭିଡ଼ିଓ ମଧ୍ୟ ଅଲରେଡ଼ି ଅପଲୋଡ଼ କରିଦେଇଛି, ସେଇଟା ଦେଖିପାରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆଉ ଆପଣମାନେ ସିଏମ୍ କିଷାନ ଯଦି କେମିତି କେଉଁ ପ୍ରୋସେସ୍ରେ ଆପ୍ଲାଏ କରିବେ, ସେଇଟା ମଧ୍ୟ ଭିଡ଼ିଓ କରିଦେଇଛି, ସେଇଟା ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଡାଇରେକ୍ଟ ଯାଇକି ଦେଖିପାରିବେ।